କଣ କଲୁ ବବୁଲୁ, ତୁ କଣ କଲୁ? ହେଇଛି ରେ ପୁଅ, ରାତି ହେଇଗଲାଣି।
Happy birthday to you.
Murder this. Happy birthday to you.
Happy birthday to you.
Happy birthday to you. So hello, hi, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ କାଉଣ୍ଟର ସାମନ୍ତ, ଇଏ ହେଉଛି ବାଦଲ ଭାଇ।
ଆପଣଙ୍କ କଣ୍ଟ୍ରୋଲ ସାଙ୍ଗ
ତ ଆଜି ଆମ ବବୁଲ ସାର୍ଙ୍କର ବାର୍ଥଡେ। ତ ଟାଇମ୍ ଦେଖିପାରୁଥିବେ ସାଙ୍ଗମାନେ, ଟାଇମ୍ କେତେଟା ହେଇଛି? ଟାଇମ୍ ଦେଖ, 12ଟା 3। 12ଟା 3 ଦେଖାଯାଉଛି ନା କହିପାରିବିନି, କିନ୍ତୁ ଦେଖାଉଛି 12ଟା 3 ହେଇଛି। ତ ଚାଲ ତାକୁ ୱିଶ୍ କରିବା ଆଜି। ଆଉ ତା ରୁମ୍ ବବୁଲ ସାଙ୍ଗ,
ଆମର ବବୁଲ ମାନେ ଯିଏ ଆମର କଟକିଆ ଚେଣ୍ଟି, ତା ବର୍ଥଡେ ଆଜି। ତ ବର୍ତ୍ତମାନ ଆମେ ଚାଲିଲୁ, ବର୍ତ୍ତମାନ ତାକୁ ୱିଶ୍ ଜଣେଇବା। ଦେଖିବା ରାତି 12ଟା ବେଳେ ସେ ଶୋଇଛି ନା ଚେଇଁଛି ନା କ'ଣ କରୁଛି, ଦେଖିବା ତାପରେ ଜଣେଇବା ତାକୁ।
ଚାଲ ଯିବା ତା ରୁମ୍ ଚାଲ ଯିବା।
ଆଉ
ଆଉ
ବୋପା,
ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଇଏ ପୁରା ନିଘୋଡ଼ ନିଦରେ ଶୋଇପଡ଼ିଛି। ତ ଦେଖିପାରୁଥିବେ ସାଙ୍ଗମାନେ,
ଦେଖିପାରୁଥିବେ ଆପଣମାନେ କୋଉ ଭଳି ନିଦରେ ସେ ଶୋଇଛନ୍ତି।
ଦେଖିପାରୁଥିବେ ଆପଣମାନେ କୋଉ ଭଳିଆ
ଆମେ ତାକୁ ବର୍ତ୍ତମାନ
लेकिन ये साला कर क्या रहा है यहाँ पे?
ୱିଶ୍ କରିବା ବର୍ତ୍ତମାନ।
ହାପି ବାର୍ଥଡେ ଜଣେଇବା।
अभी मजा आएगा ना भिड़ो।
ହାପି ବାର୍ଥଡେ ସାଙ୍ଗ,
Happy birthday, happy birthday to you, happy birthday to you.
happy birthday to you. ସ୍ୱପ୍ନ ଦେଖୁଛ? ସ୍ୱପ୍ନ ଦେଖୁଛ? କଣ ଦେଖୁଛ କି?
Happy birthday.
ଦେଖିପାରୁଥିବେ ନିଦରେ ଆମର ଉଠୁଛନ୍ତି, କହୁଛି ସ୍ୱପ୍ନ ମୁଁ ଦେଖୁଛି, ତମେ ଆସିକି ମୋତେ ୱିଶ୍ କରୁଛ।
ଉଠୁ ମାରିଦେବ ଥରେ।
ତ କଣ ସାଙ୍ଗ କଣ କହିବେ?
ସ୍ୱପ୍ନର ସେ ୱିଶ୍ ଦେଖି ସାରିଲେଣି
ଅପେକ୍ଷା କରନ୍ତୁ, ନାଇଟ୍ ସୋ।
ତ ଦେଖିପାରୁଥିବେ ଆମର କେମିତି ଘୋଡ଼ି ଘୋଡ଼ାଇ ବସିଛନ୍ତି
ବର୍ଥଡେ ବୟ।
Birthday boy. ତ ତାଙ୍କ ପାଇଁ ଆଜି ଆମେ ଗୋଟେ, ତା ପାଇଁ ଆଜି ଗୋଟେ ସ୍ପେଶିଆଲ ଜିନିଷଟା ରଖିଛୁ। ଅବିକା ଏଇ ରାତିରେ ହବ, ତ ସକାଳ ପାଇଲେ ରାତି ଯାହା ହେବା କଥା ହବ ଆଉ, କିନ୍ତୁ ରାତିରେ ଏବେ ଗୋଟେ ସ୍ପେଶିଆଲ ହବ। ତ ଚାଲ। ତ ଦେଖିପାରୁଥିବେ ବର୍ତ୍ତମାନ ଆମର କେକ୍ ବି ଆସିକି ରେଡ଼ି ହେଇଛି। ତ ଆମେ ବହୁତ ଟାଇମ୍ରୁ କେକ୍ଟା ଆଣିଲୁଣି, ତ କେକ୍ର ହାଲତ କ'ଣ ଥିବ ଅବିକା ତ କିଛି ଜାଣିନୁ ଆମେ। ତ ଦେଖିବା କେକ୍ର ହାଲତ କେମିତି କ'ଣ ଅଛି। ଖୋଲ ଟିକେ କଣ୍ଟୁ ସାମଲ, ବହୁତ ଟାଇମ୍ରୁ କେକ୍ ଆସିଲାଣି।
ଥିବ ଥିବ, କିଛି
ଇଏ ହେଉଛି ଆମର କେକ୍ ପ୍ୟାକେଟ୍, ଦେଖିପାରୁଥିବେ।
ତ ଦେଖିପାରୁଥିବେ ମିଓମାରୁ ଆମର ମଗେଇଥିଲୁ କେକ୍ଟା।
କେକ୍ ଭିତରେ ମଧ୍ୟ ବାପା ତ ପୁରା ମାଗିକି ରଖିଦେଇଛି।
ତ କେକ୍ ଦେଖୁଥିବେ ଆମର ବହୁତ ଭଲ ବାଗରେ ଅଛି।
ଏବେ କିଛି ହେଇନି।
କେକ୍ ଭିତରେ ପୁରା ଗୋଲାପ ଜାମୁନ ପୁରା ଥୁଆ ହେଇଛି,
ତ କେକ୍ ଆମର ଅନବକ୍ସିଂ କରୁଛନ୍ତି ଆମର।
ବାସି ହେଇଗଲାଣି ଯେ ବାସି ହେଇଗଲାଣି।
ଏଇଟା କାଟି, ଏଇଠି ଅଛି, ଏଇଠି କାଟିଲେ ପଳେଇ ଆସିବ। ଏଇଠି କାଟିଲେ ସେଠୁ ଉଠିବ, ଗୋଟେ ଉପରକୁ ଉଠିବ। ହୁଁ।
ତ କେକ୍ ବି ବହୁତ ବଢ଼ିଆରେ ଅଛି।
ବର୍ତ୍ତମାନ ଦେଖିପାରୁଥିବେ ଆମର,
ବିଜୁ, କବାଟ ଦେଇଦେ।
ତ ଦେଖିପାରୁଥିବେ ଆମର କେକ୍ ବାବୁଲ ବୁବୁ ବୁବୁ
ବିଜୁ।
ଆରେ ଏଇଟା ଲିଭି ଯାଇଛି ନା ଯୋଉ ଲେଖିନି?
ବୁବୁ ବୁବୁ।
ହଁ, ବୁବୁ ଅଛି, ଦେଖିପାରୁଥିବେ ଆମର ଏଇଟା ଲେଖା ହେଇନି ଆଉ।
ଦେଖିପାରୁଥିବେ କେକ୍ ଆମର ପୁରା ୟୁନିକ୍
ତ ଦେଖିପାରୁଥିବେ କେକ୍ଟା ବହୁତ ମସ୍ତ ହେଇଛି।
ବୁବୁ,
ଆଉ
ଗୋଲାପ ଜାମୁନ ଅଛି।
ଗୋଲାପଜାମୁ ପୁରା ଷ୍ଟାଇଲରେ 5ଟା ଥୁଆ ହେଇଛି। ତ ଦେଖିପାରୁଥିବେ। ତ ଇଏ ଆମର ବସିକି ମୋବାଇଲ ଖୋଜୁଛନ୍ତି।
ବୁବୁ ବୁବୁ
ତ ଇଏ ନା ଆଜିଠୁ ଆମେ ବୁବୁ ଦେଲୁ,
ବୁବୁ।
ତ
ବୁବୁ ନାମରେ ପରିଚିତ ହେବେ।
ବର୍ତ୍ତମାନ ଆଉ ଲେଟ୍ କରିବାନି, ଯେହେତୁ ରାତି ବି
ହଁ
ପ୍ୟାରେଟ।
ବହୁତ ହେଇଗଲାଣି।
ହଁ
ଜଲ୍ଦି ଜଲ୍ଦି କେକ୍ କାଟିଦେବା, ଖାଇଦେବା, ତାପରେ ଯାଇକି ଶୋଇପଡ଼ିବା।
ହଁ
ଆଉ ସକାଳୁ
କାଟିବ, ଖାଇବ ଖାଲି।
ତାପରେ ସକାଳକୁ କ'ଣ ସବୁ ପ୍ରୋଗ୍ରାମ ହଉଛି, ତାପରେ ସକାଳୁ କ'ଣ ସବୁ ପ୍ରୋଗ୍ରାମ ହଉଛି ବ୍ଲଗ ମାଧ୍ୟମରେ ଆପଣମାନେ ସବୁ ଦେଖିବେ।
ତାକୁ ନେସି ଦେବେ, ସେ କାନ୍ଦିବ ଯେମିତି। ତାକୁ ନେସି।
ଆଉ
ତ ଠିକ୍ ଅଛି ସାଙ୍ଗମାନେ, ତାହେଲେ ଆମେ ସେ ବବୁଲ ସାଙ୍ଗ ଧରି କେକ୍ଟା କାଟିଦେବା। କାଲି ସକାଳ ପାଇଲେ କ'ଣ କ'ଣ ହେବ ଆପଣ ବ୍ଲଗ୍ ମାଧ୍ୟମରେ ଦେଖିବେ। ଆଉ ତ ଚାଲ ଷ୍ଟାର୍ଟ ନାଉ।
କେକ୍ ଖାଇବା ଆସ ନା, କେକ୍ ଖାଇବା ଆସ, କେକ୍ ଖାଇବା ଗୋଟେ
କେକ୍ ଖାଇବୁ? ଉଠୁ
ଧୀରେ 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 ଧୀରେ। ଉଠ।
ଉଠୁ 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 ଉଠୁ, କେକ୍ ଖାଇବୁ, ଉଠୁ ଉଠୁ ଉଠୁ।
ତମେ ନ ଉଠିଲେ କେମିତି ହବ? ଉଠ, କେକ୍ ଖାଇବୁ, ଉଠ ଉଠ।
ଦେଖେ ନା ରସଗୋଲା ଦେଖିପାରୁଛ ନାଇଁ?
ରସଗୋଲା ହଁ ଖାଇବୁ ଟି?
ଦେଖିପାରୁଛ? ବବୁଲାଙ୍କର ନାଁ ବୁବୁ ହେଇଛି।
ମାମା।
ଏ ନା ନାଁଟା
ଯେହେତୁ ତାଙ୍କ ନାଁ ଥିଲା ବବୁଲୁ, ଯେହେତୁ କେକ୍ଟା ଆମର ଟିକେ ଛୋଟ ହେଇଗଲା, ତ ଆଉ ଏଲ୍ଟା ଲଗେଇ ପାରିଲୁନି, ବୁବୁ ଲେଖିଦେଇଛୁ।
ହୁଁ ଛୋଟ ହେଇଗଲା। ଏଲଟା
ଆଉ
ଯାହା ଗୋଟେ ଲେଖିଦେବା।
ରାତିରେ କେବଳ ଏଲ୍ ଲାଗିବ।
ରାତିରେ ଏଲ୍ ଲାଗିବ।
ଏଲ୍ ଲାଗିବ। ବବୁଲ।
ବବୁଲ।
ଦେଖା, ଏଇଟା ଦେଖା କେକ୍।
ତ କଣ୍ଟ୍ରୋ ଶ୍ୟାମଲ ଗୋଟେ ଫଟୋ ଉଠାରେ ବ୍ୟସ୍ତ ଆମର।
ହ୍ୟାଲୋ ଗାଇଜ୍, ଦେଖ।
ତ ବହୁତ ହେଇଗଲା।
କର କର କର, ହ୍ୟାଲୋ ଗାଇସ୍।
Hello guys.
Hello guys, ଦେଖ, ବବଲୁର ଯୋଉ ବାର୍ଥଡେ କେକ୍ ଆସିଯାଇଛି।
ସେଥିରେ ଆପଣମାନେ କ'ଣ କହିବେ? ସୀମା ପ୍ରଧାନ ଅଛନ୍ତି ନା?
ତ ଫ୍ରେଣ୍ଡ, ଆଉ ଲେଟ୍ କରିବାନି, ଚାଲ କେକ୍ କାଟନ୍ତୁ। ଆମେ ବି ବହୁତ ଏକ୍ସାଇଟେଡ୍ କେକ୍ ଖାଇବା ପାଇଁ।
ଓକେ।
ତ ଚାଲ କାଟ।
କାଟିଦେଲି ମୁଁ।
ହଁ, କାଟ।
କାଟ।
Murder this. Happy birthday to you.
Happy birthday to you. Happy birthday Bubu.
Happy birthday
Bubu. Happy birthday Bubu.
ବଡ଼ ଭାଇ, ବଡ଼ ଭାଇ ଆଗ, ଆଗ ବଡ଼ ଭାଇ।
ବଡ଼ ଭାଇ ଖାଇବେ।
ଆଉ ତାପରେ ଆଡ଼ା ବଡ଼ ଭାଇ।
ତାପରେ ହେଠୁ
ବଡ଼ ବଡ଼ ବଂଶରେ।
ଆମ ଖାଇବା।
ବଡ଼ ଭାଇକି ଦିଅ।
ବାহ, ଏଇଟା ବି ଭଲ।
କାଟ କାଟ।
ଏଇ ଜିନିଷଟା ଆମେ ଆଗ ଖାଇବା।
ତାଙ୍କୁ ଗୋଟେ ଖୋଇଦଉ।
ରହ, ଭିଡ଼ିଓଟା।
ହଁ, ଦିଅ।
ଏଇ ଜିନିଷଟା ଆଗ ଖାଇଦେବା, ତମେ ବି ଖାଇଦିଅ। ମୁଁ ଗୋଟେ ଖାଇଦେ ଗୋଲାପଜାମୁନ। ଗୋଲାପଜାମୁନ ଛାଡ଼ ନାହିଁ।
ହୁଁ, ଖାଇଦିଅ।
ସମସ୍ତେ ଜାଣିଛନ୍ତି ଦେଖ ଗୋଲାପଜାମୁନ।
ସମସ୍ତଙ୍କୁ ଖୁଆଇଦେବ।
କେକ୍ଟା କିନ୍ତୁ ମସ୍ତ ଲାଗୁଛି, ବାଦାମ ଯେହେତୁ କହିଲୁ।
ମସ୍ତ ହେଇଛି।
ଆଉ ଗୋଲାପଜାମୁନଟା ବି ଗୋଲାପଜାମୁନ ଭଳିଆ ଦେଖାଯାଉଛି ଆଉ।
କେମିତି ଲାଗୁଛି? ଆଉ କଣ କାହିଁ ମିଠାଟା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ରସଗୋଲା ଭଳିଆ ଲାଗିଲା।
ତ ବାବୁଲ ବାବୁ, ତମ ବାର୍ଥଡେ ସେଲିବ୍ରେସନ୍ ରାତି 12ଟାରେ ଆମର କରୁ, ରାତି 12ଟାରେ ହେଉଛି। ତ କ'ଣ କହିବେ, ଯେତିକି ପ୍ରୟୋଜନ କରାହେଇଛି ତମ ପାଇଁ, ତ ତା ବିରୁଦ୍ଧରେ କ'ଣ କହିବେ?
ଯାହା ହଉ, ମୁଁ ଭାବିନଥିଲି ତମେ ଆସିକି ଏତେ ବାଟ ଯାତ୍ରା କରିବ ବୋଲି ରାତି ଅଧରେ।
ତମରି ପ୍ରସେସନ ଯାତ୍ରାକୁ ଦେଖି।
ତ ଏ ଯାତ୍ରା ଦେଖିକି ଆପଣଙ୍କୁ କେତେ ଖୁସି ଲାଗୁଛି ଆଉ କେତେ ଏକ୍ସାଇଟେଡ୍ ଲାଗୁଛି?
ମତେ ତ ବହୁତ ଖୁସି ଲାଗୁଛି।
ହଁ।
ଆଉ ଯାହା ହଉ, ଭାଗ୍ୟ ଭଲ ରୁମ୍ରେ ପିଲା ନାହାନ୍ତି।
ଓକେ।
ନହେଲେ ଏତେବେଳକୁ ଗୋଟେ ତଳେ ପଡ଼ିନଥାନ୍ତା।
କେକ୍ ବି ଆମର
ତ କେକ୍ ବି ଦେଖିବା ଚାଲିଛି।
ଉଠିକି।
ତ ବର୍ତ୍ତମାନ ଆମର ମୁନା ଭାଇ ବି କେକ୍ ଖାଇବାରେ ବ୍ୟସ୍ତ ବବୁଲାଙ୍କର ବାର୍ଥଡେରେ।
ମୁଁ ଟିକେ ଖୋଇ ଦଉଛି ତାକୁ ଟିକେ।
ଠିକ୍ ଅଛି।
ଭାଇ ସକାଳେ 5 ଖାଉନଥିଲି।
ମୁନା ଭାବିଲା ସକାଳ ପାଇଗଲାଣି ବୋଲି, କିନ୍ତୁ ରାତି 12ଟା ହେଇଛି।
ଲାଷ୍ଟ
ତ ସାଙ୍ଗମାନେ ଦେଖିଥିଲେ ରାତିର ସେଲିବ୍ରେସନ୍ କେମିତି ଥିଲା ବବୁଲ ସାଙ୍ଗର ବାର୍ଥଡେରେ। ତ ଆମେ ତମକୁ କହିଥିଲୁ କି ରାତି ପାହିଲେ ପୁଣି ଗୋଟେ କ'ଣ ଗୋଟେ ପ୍ରୋଗ୍ରାମ୍ କରିବା। ତ ରାତି ପାଇଲା, ତ ମାନେ ଦିନ ହେଲା, କିନ୍ତୁ ଆମେ ଦିନରେ ଟିକେ କିଛି କାମ
ରାତି ପାଇକି ଦିନ ଯାଇକି ପୁଣି ସନ୍ଧ୍ୟା ହେବାକୁ ବସିଲାଣି।
ତ ଦିନରେ କିଛି କାମ ଥିଲା, ସେଥିପାଇଁ କିଛି ହେଇପାରିଲାନି। ତ ପୁଣି ଆମେ ଆସିଛୁ ରାତିରେ
ତା ଦିନ ରାତିରେ ଆମେ ବହୁତ ଅନିଦ୍ରା ହେଇଯାଇଥିଲୁ ନା, ଏବେ ଦିନ ଯାକ ଶୋଇ ଶୋଇ ପୁରା ମୁହଁରୁ ଗ୍ଲେଜ୍ ମାରିକି ବର୍ତ୍ତମାନ ଆଇଛୁ ସନ୍ଧ୍ୟାରେ ସେଲିବ୍ରେଟ୍ କରିବା ପାଇଁ।
ତ ଦେଖ, ଆମେ ଆସିଛୁ ଅବିକା, ପୁଣି ଆସିକି ପହଞ୍ଚି ଯାଇଛୁ ମିଆଁମାରରେ। ତ ଏଇଠୁ କିଛି କେକ୍ ନେବା ଆମର।
ରାତିରେ ଆମର ବଣ୍ଟି ବାବୁ ନଥିଲେ, ବର୍ତ୍ତମାନ ସେ ଆସିକି ପହଞ୍ଚନ୍ତି।
ତ ବଣ୍ଟି ବାବୁ, ତ ତମେ ଏବେ ଆସିଲ ବବୁଲ ସାଙ୍ଗର ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ, କ'ଣ କେମିତି କ'ଣ କୁଆଡ଼େ ଯାଇଥିଲ, କୁଆଡ଼େ ଆସିଲ, କେମିତି କ'ଣ?
ଯାଇଥିଲି ଟିକେ ପୁରା ବିଦେଶ ଯାଇଥିଲି, ଆସିଲି।
ବିଦେଶ।
ବର୍ତ୍ତମାନ ଆଜି ସାଙ୍ଗର ଜନ୍ମଦିନ, ଆଜି ପୁରା ସେଲିବ୍ରେସନ ହବ, କେକ୍ କଟା ହବ। ତାପରେ ଧୁମଧାମ ହବ। ଆଜି କେକ୍ ସାମ୍ନାରେ ବି ପହଞ୍ଚି ଯାଇଛି।
ତ ଫାଇନାଲି ଆମେ ସମସ୍ତେ ଆସିକି ଦେଖ ମିଆଁମାର ଆଗରେ ଠିଆ ହେଇଛୁ। ତ ଚାଲ ଯିବା ଭିତରକୁ, କେକ୍ ଫେକ୍ କିଣିଦେବା ଟିକେ, ଆଉ ତାପରେ ଯିବା। ଆଉ ତ ବାଦଲ ଭାଇ କ'ଣ କହିବ?
ହ୍ୟାଲୋ ପିଲା, କେମିତି ଅଛୁ? ଭଲ ଅଛୁ ନା? ସେମିତି ଭଲରେ ଥା।
ତ ଚାଲ ଆଉ ଭିତରକୁ ଯିବା। ଆଉ ଆମେ ଅବିକା ଭିତରକୁ ଏଣ୍ଟ୍ରି କଲୁ, ଦେଖିବା କ'ଣ କେମିତି କେକ୍ ଗୋଟେ ନେଇଯିବା। ଆଉ
ଇଏ ହେଉଛି ଆମର କେକ୍।
ଇଏ ହେଉଛି ଆମର କେକ୍, ଦେଖିପାରୁଥିବେ ସବୁ ପ୍ରାଇସ୍ ଲେଖା ହେଇଛି।
ଏଇଟା ନବ ସାଙ୍ଗ।
ଏଇଟା ବାଦଲ ଭାଇ ଅଛି, ବାଦଲ ଭାଇ ଅଛି, ଆଉ ବାଦଲ ଭାଇ କେକ୍ ଅଛି ବାଛ।
ଏଇଟା ତ
ଭଲ ଲାଗୁଛି। ଏଇଟା।
କୋଉଟା?
ବଡ଼ ନା ଛୋଟ ନବ?
ଛୋଟିଆ ହେଲେ ଚଳିବ, କିଛି ଅସୁବିଧା ନାହିଁ, ଛୋଟିଆ ନେବା।
ଏଇଟା। ଏଇଟା ନେଇଥିଲୁ। ନାଇଁ ନାଇଁ, ଏଇଟା ଆଣ, ଏଇଟା ଭଲ ଅଛି।
ନାଇଁ ମ, ଏଇଟା ନେବା।
କୋଉଟା?
ଏଇଟା।
ବାଦଲାବାବୁଙ୍କ।
ତ ବାଦଲାଙ୍କର ଚଏସ୍ ହେଉଛି ଏଇଟା।
ଏଇଟା।
ଆଉ ଏଇଟା ଫାଇନାଲ ନେଇଯିବ ଆଉ।
ଦିନ ଚିକେନ ଇଣ୍ଟରନେଟ ଭଲ ଅଛି ନା ସେମିତି ଭଲ ଚିକେନ ଇଣ୍ଟରନେଟ।
ସେଇଟା ତୁ।
ଆଉ କଲୁ ସର୍ଟ କଲୁ।
ଭିଡ଼ିଓରେ ଯିଏ କମେଣ୍ଟ କରେ, ତାକୁ ଏଇ ଚକୋଲେଟଟା ତା ପାଇଁ ଅଫର ଅଛି।
ଆମ ସମସ୍ତଙ୍କର।
ତ କେକ୍ଟା ଆମର ଆସୁଛି ଅବିକା। କ'ଣ କରିବା? ହଁ, କରୁନ। ସେଇଟା ସିଧା କ'ଣ ଦେଖିଲେଣି?
ସିଧା।
ତମର କେକ୍ ଲେଖା ହବ ନା? ନା କ'ଣ ଲେଖିବୁ? ବବୁଲ ତ ନା ବୁବୁ ଲେଖିବୁ?
ନାଇଁ, ଏଇଟା ଅଛି ନା।
ଆମର କେକ୍ ତ ଲେଖା ସରିଲାଣି ଆଉ ଦେଖିପାରୁଥିବେ ଆଉ।
ମିଷ୍ଟର ବବୁଲ।
କାଲି କେକ୍ରେ ଜାଗା ଧରି ନଥିଲା, ବୁବୁ ବୁବୁ ଲେଖା ହେଇଥିଲା। ଆଜି କେକ୍ରେ ଜାଗା ଧରି ଦେଇଛି, ସେଥିପାଇଁ ବବୁଲ ପୁରା ଲେଖା ହେଇଛି।
ତ ଆମର ଯେତିକି ଜିନିଷ ନେବା କଥା ନିଆ ହେଉଛି ଆଉ। ଏଇଟା କ'ଣ ନେଇ ଯାଇଛ ଗୋଟେ କ'ଣ?
ଏଇ ଖାଲି 100 ଟଙ୍କିଆ, 500 ଟଙ୍କିଆ, 2000 ଟଙ୍କା ଖାଲି ଉଡ଼ିବ।
ତ ଫାଇନାଲି ଆମର କେକ୍ କିଣାକିଣି ସରିଲା, ତ ଏବେ ଯିବା। ହଁ।
ବର୍ତ୍ତମାନ କଟାକଟି ଷ୍ଟାର୍ଟ କରିଦେବା।
କଟାକଟି ଷ୍ଟାର୍ଟ କରିବା।
ରାତିରେ କାଟା ହେଇଥିଲା, ପୁଣି ଦିନରେ କଟା ହବ। ଦିନରେ କଟା ହେଇଥିଲା, ରାତିରେ କଟା ହେଇଥିଲା, ପୁଣି ରାତିରେ ଆଉଥରେ କାଟିବା।
ଦିନରେ ତ କାମ ପଇଲା, କିଛି କରିହେଲାନି ଆଉ। ତ ଚାଲ ଯିବା ଆଉ।
ଚାଲ।
ତାପରେ ଆମେ ଟିକେ ଆସିଲୁ ବିରିୟାନୀ କିଣିବା ପାଇଁ, ତ ଟିକେ ବିରିୟାନୀ ଟିକେ ନେଇକି ପଳେଇବା। ତ ଆମର ଟିକେ ବିରିୟାନୀ ଯାଉଛି। ବିରିୟାନୀ ଟିକେ ଆମର ଯାଉଛି। ହେଲେ ଆମେ ଜାଗା ମୁଣ୍ଡେ ଆସି ପହଞ୍ଚି ଯାଉଛୁ। ଏଠି ଆମର କେକ୍ ଫେକ୍ କଟା ହବ। ଅବିକା ଆମର କେକ୍ ଅନବକ୍ସିଂ ହେଉଛି।
ବର୍ତ୍ତମାନ ଯେହେତୁ ଆମର ବର୍ତ୍ତମାନ ଯେହେତୁ ଆମର ରିଲ୍ସଟେ ଗୋଟେ ହବ, ଛୋଟିଆ ରିଲ୍ସ ଟ୍ରେଣ୍ଡିଂ ଚାଲିଛି ଯୋଉଟା ବର୍ତ୍ତମାନ।
ସେକେଣ୍ଡ କେକ୍। ହଁ।
ତାପରେ ଆମେ ଦେଖନ୍ତୁ, ଏଇ କେକ୍ଟା ତ ଆପଣ ଦେଖିଛନ୍ତି ତା ମାଧ୍ୟମରେ।
ଏଇ ମୁଁ ଏଇଠି ଟିକେ ଏମିତି କରିଛି, ଏଇଟା ଟିକେ ଟ୍ୟୁନିଂ ଦବ ରେ।
ମିଷ୍ଟର ବାବଲ।
ତ ଅନବକ୍ସିଂ ଅବିକା ଆମର ଏଟା କାଢା ହେଲା, ଏ ଦେଖିପାରୁଥିବେ।
ଏଇ ଫୁଲଟି ମୁଁ ଖାଇବି।
ନା,
ଦେଖିପାରୁଥିବେ କେକ୍। ତ ଇଏ ଆମର ଏଇନୁକା ସର୍ଟ ଭିଡ଼ିଓ ପାଇଁ ଗୋଟେ ଭିଡ଼ିଓଟେ କରାହବ। ତ ଇଆଡ଼େ ଦେଖିପାରୁଥିବେ, ଆମର ଏଠି ବ୍ୟାୟାମ କରୁଛନ୍ତି। ବୋପା ଓ!
ଆସ ଆସ। ଫ୍ରେଣ୍ଡ, ବର୍ତ୍ତମାନ ଆମର କେକ୍ କଟା ହେବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ କେକ୍ କେମିତି କଟା ହଉଛି, ଏନ୍ଜୟ କେମିତି ହଉଛି।
ସାଙ୍ଗମାନେ, ତ ଚାଲ ଯିବା କେକ୍ କାଟିବା ଆଜି ବାବୁଲ ସାଙ୍ଗର ସେକେଣ୍ଡ କେକ୍। ଚାଲ।
Welcome to back my YouTube channel.
Kandru Samal channel. ଚલો।
Share and subscribe କରନ୍ତୁ। ଆଉ ହଁ ଆଜ୍ଞା, କମେଣ୍ଟ ଦେବାକୁ ଭୁଲିବେନି।
ତ ଚଲୋ।
ସମସ୍ତେ ଗୋଟେ କଳାକାର।
ତ ଚଲୋ।
ଚାଲ।
ଟାଇମ୍ ଦେଇଛୁ।
ଟାଇମ୍।
ତ ଚଲୋ।
ହ୍ୟାଲୋ ଫ୍ରେଣ୍ଡସ୍, କଣ୍ଡରୁ ସାମଲକୁ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟ ଦେବାକୁ
କଣ କହୁଛୁ ତ?
Happy
Happy birthday to you, happy birthday to you.
ଖାଲି ପଇସା ମାଳ ମାଳ ପଇସା ପଇସା
Happy birthday to you, happy birthday.
Happy birthday to you. Happy birthday to you.
ଏଇ ତ
ଆମେ ଟିକେ ବର୍ତ୍ତମାନ ଖୁଆଇଦେବା କେକ୍।
ଫଟୋ ନେବା।
ଜଣ ଜଣ କି।
ଖାଅ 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 ଖାଅ।
ଏ ମୁଁ ଫୁଲ।
ଆପଣମାନେ ବି ଟିକେ ଖାଇଦିଅନ୍ତୁ, ତାପରେ ଆମେ କେକ୍ କାଟା ଷ୍ଟାର୍ଟ କରିବା। ଆଉ ଯାହା ଅଛି।
ମୁଁ ନାଇଁ ନା, ମୁଁ ତତେ କହିନି, ତତେ ଜଣା କହିନି। ରାଗରେ ଯଦି ଖାଇବୁ ନ ଖାଇବୁ, ଆଉ ଖାଇବିନି। ଏଇ ତ ଆଉ ଆସୁଛି, ବାବା ଆସୁଛନ୍ତି ଏଥରେ।
ଆମର
ଖାଇଲ ବୋଲି ଟିକେ।
ତ ଫାଇନାଲି ସାଙ୍ଗମାନେ, ଆମର ବର୍ତ୍ତମାନ ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେବ। ଯେହେତୁ ବର୍ଥଡେ ଆମର କେକ୍ କଟାକଟି ସରିଗଲା ବର୍ତ୍ତମାନ। ତ ବର୍ତ୍ତମାନ ଆମେ ସର୍ଟ ବଜେଟରେ ବର୍ତ୍ତମାନ ଯେହେତୁ ଚାଲିଛି ଆମର ବର୍ଥଡେ ସେଲିବ୍ରେସନ୍, ତ ଦେଖିପାରୁଥିବେ ଆମର ବିରିୟାନୀ ଆସିଛି ଭାରି, ବିରିୟାନୀ ସହିତ ରାଇତା ସବୁ ଅଛି। ବର୍ତ୍ତମାନ ଆମେ ଖାଇବା। ତ ଏଇ ବାବୁଙ୍କର ବର୍ଥଡେ ଯେହେତୁ ଆଜି ଚାଲିଛି ଆଉ ତ ଆଗ ଯାଇକି ଟିକେ ଖାଇଦେବା, ପେଟ ପୂଜା କରିଦେବା, ତାପରେ ସେଠୁ ଦେଖିବା ଯେ ତାପରେ ଆଉ କ'ଣ ହଉଛି ଦେଖିବା ଆଉ
ଚାଲ ଏନ୍ଜୟ କର ଖାଇବାର।
ଟିକେ ମୁହଁ ଟିକେ ନେବୁ।
କାର୍ଯ୍ୟକ୍ରମ। ଆଉ ତ ଆମର ଜେନା ବାବୁ କ'ଣ କହିବେ?
ଜିରୋ ବଜେଟରେ ବଢିଆ ଲାଗୁଛି। ଆରେ ଏତେ ହୋଟେଲ ଫୋଟେଲ ଯାଇକି ବାର ଫାର ଯାଇକି ଏରେ କିଛି ଲାଭ ନାହିଁ। ଜିରୋ ବଜେଟରେ ପୁରା ହେଲା, କେକ୍ ଫେକ୍ ଆସିଲା, ବିରିୟାନୀ ଆସିଲା, ଖାଇ ପିଇକି ଜଲଜିରା ପାଣି ଟିକେ ପିଇ ଦେଇକି ପେଟ ଶାନ୍ତି, ରେଡି। ବାଦ ଲାଗି ପଛରେ।
ବ୍ୟୁଟିଫୁଲ, ଆଉ କିଛି କହିବିନି।
ତ ଜିରୋ ବଜେଟରେ ଯେତିକି ହେଇଛି, ତମେ ଭାବୁଛି ବହୁତ ବଢିଆ ହେଇଛି।
ତ ସାଙ୍ଗମାନେ, ଯିବା ଖାଇଦେବା, ତାପରେ ଏଠୁ କାର୍ଯ୍ୟକ୍ରମ ସାରିବା।
ଚାଲ।
ଆଉ ମାନେ ଯେହେତୁ ଆମର ବବୁଲୁ ବାବୁଙ୍କର ଅଛି ଆଜି ବାର୍ଥଡେ, ତ ଆମର ସହିତ ଅଛନ୍ତି ଆଜି ସିପୁ ଭାଇ, ଆମର ଈଶ୍ୱର ଭାଇ ଅଛନ୍ତି।
ହଉ।
ତ ବବୁଲୁ ଭାଇଙ୍କ ବର୍ଥଡେ ବିଷୟରେ ତ ଆଜି କିଛି ଉଦ୍ବୋଧନ ଦେବେ ଆମର ସିପୁ ଭାଇ ଆଣ୍ଡ ଈଶ୍ୱର ଭାଇ କିଛି ଦେବେ।
ଟିକେ ଆଇଲା, ଟିକେ ଆଇଲା, ଟିକେ ଆଇଲା। କଣ କଲୁ ବବୁଲୁ, ତୁ କଣ କଲୁ?
ହଁ, କଲୁ।
ଜନ୍ମଦିନଟା ଚାଲିଛି, ମାଲେ ଟିକେ ନଦେଲୁ ମରୁଗିଆ, କଣ ପାଇଁ ଏମିତି ହଉଛୁ ରେ?
Oh my God!
ମୁଁ ରିକ୍ୱେଷ୍ଟ କରୁଛି।
ଯାହା ବି ହଉ ଭାଇ ଲୋ, ଇଏ
ନାଇଁ, ବବୁଲୁର ସବୁ ରେସ୍ପନ୍ସିବିଲିଟି କଣ୍ଟ୍ରୋଲ ସାମାନ ନଉଛି।
ହଉ ଗୋଟେ ସ୍ନେହ ମମତାର କାମ ଚାଲିଛି। ଯାହା ବି ହଉ ଆଜ୍ଞା, ଇଏ ତ ସ୍ନେହ ମମତାର କଥା ଗଲା, ତା ଭିତରେ ପଦିଏ କଥା। ବବୁଲୁ ଭାଇ ଆଜି ତାଙ୍କ ଜନ୍ମଦିନ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁବେଳେ ତାଙ୍କ ଉପରେ ଥାଉ, ତାଙ୍କ ଚଲା ପଥରେ ଭଗବାନ ସବୁବେଳେ ପୁଷ୍ପ ବର୍ଷା କରନ୍ତୁ।
ଏ ଚାଲ ଚାଲ ଚାଲ।
ଆଉ ଅବିକା ଆମେ ଗୋଟେ ଆସିଥିଲୁ ବାହାଘରିଆ, ସେଇଠି ଭାଇ ଏକା ସହିତ ଦେଖାଇଗଲା, ଭାରି ମଜା ଲାଗିଲା, ଭାରି ଏନ୍ଜୟ ଲାଗିଲା।
ସମୀର ଭାଇ ବାହାଘର, ସମୀର ଭାଇ ବାହାଘର, ସମୀର ଭାଇ।
ସମୀର ଭାଇଙ୍କ ବାହାଘର ବହୁତ ମଜା ଲାଗିଲା।
Das and Das brothers, Das and Das brothers.
Das କଣ Das and Das ବ୍ରଦରରେ ଆଜି ଗୋଟେ ବଢିଆ କାମଟେ ହେଇଛି। ଆଶା କରୁଛି ଓଡ଼ିଶାବାସୀ ଆପଣ ତ ଭଲ ପାଉଛନ୍ତି। ମୁଁ କେବେ ବି କହେନି ଯେ ମୁଁ ଅନୁଗୁଳ ଟୋକା, ମୁଁ ସବୁବେଳେ କହେ ମୋ ଆଇଡି ନା ସିନା ଅନୁଗୁଳ ଟୋକା, ମୁଁ ସବୁବେଳେ କହେ କି ମୁଁ ଓଡ଼ିଶା ଟୋକା। ଆଉ ଓଡ଼ିଶା ଟୋକା ଇଶାରା ଏଇ ଷଣ୍ଢ ଟୋକା।
ଘରେ ଘରେ ପଶିଯିବେ, ଶାଗ ବାଛି ଦେଇକି ପଳେଇବେ।
ବାସ୍, ଆମେରିକାକୁ ଆମେରିକା ପଡି ଯାଇଛି।
ହେଇଛି ରେ ପୁଅ, ରାତି ହେଇଗଲାଣି ଘରେ। ସେଇ ଉପଲକ୍ଷେ ସିପୁ ଭାଇ କଣ କହିବେ, କୁହ କୁହ। ହଁ,
ମୁଁ ତ ଭାରି ଭଦ୍ର ଲୋକଟେ। ଆଉ ସେ ଯାହା ବି ହଉ ଆଜ୍ଞା, ସମୀର ଭାଇ ବାହାଘରକୁ ଆଜି ଯାଉଛୁ।
Oh my God!
ଏଠି ଆମର ଖାଣ୍ଟି ଅନୁଗୁଳିଆ ଯିଏକି ରେକର୍ଡ କରୁଛନ୍ତି ନାଁ ଦେଇକି ନା ଗଣ୍ଡଗୋଳିଆ।
ଖାଣ୍ଟି ଅନୁଗୁଳିଆ ରାତି 9ଟା ପରେ ଭାରି ଗଣ୍ଡଗୋଳିଆ, ବୁଝିଲେ ତ ବୁଝିବ, ନହେଲେ ଖାଇବ ବେକମୂଳିଆ।
ପୁରା
ଓକେ,
ସେ ଯାହା ବି ହଉ, ଯାହା ତ ସବୁ ସେଣ୍ଟ ହେଲା, ଯାହା ବି ହଉ ଆଜ୍ଞା, ସବୁ ତ ଭାଇମାନେ ଏକାଠି ହେଇଛୁ ଅନୁଗୁଳରେ। ଆମେ ଯେତେବେଳେ ପହଞ୍ଚିଗଲୁ ନା, ତମକୁ ୟା ପୂର୍ବରୁ ଭିଡ଼ିଓରେ ଦେଖାଉଥିଲି ସୋନାଲି କନ୍ତି ହୋଟେଲ ସୋନାଲିରେ ଆମେ ଯେତେବେଳେ ପହଞ୍ଚିଗଲୁ, ସେତେବେଳେ ଭାଇମାନେ ସମସ୍ତେ ପହଞ୍ଚିଗଲା।
ହୋଟେଲ ସୋନାଲି।
ଆଉ ଏଇ ଭାଇକୁ ଚିହ୍ନି ଥାନ୍ତୁ, ଏ ଭାଇ ପାଣ୍ଡୁ ଭାଇ, ନାଇଁ
କଣ୍ଡୁ ସାମଲ।
କଣ୍ଡରୁ ସାମଲ, ମୁଁ ଭୁଲରେ କହିଥିଲି ପାଣ୍ଡୁ ସାମଲ।
ନା ନା, ଇଏ ହେଲା କଣ୍ଡୁ ସାମଲ, ଇଏ ହେଲା ଟୁନା ମୁଦୁଲି
ଏପଟେ ଟୁନା ଭାଇ, ଇଏ ଟୁନା ନା ମୋ ଛାଡ଼ ଛାଡ଼ ଏପଟେ ମହେଶ, ମହେଶ ନା
ହେଲା, ଆଉ ଇଏ ହେଲା ବିକେଲ ମହେଶ, ଆଉ ଇଏ ହେଲେ ଆମ ମହି ଭାଇ।
ମହି ଭାଇ,
ମହି ଭାଇ, ମହି ଭାଇ, ମହି ଭାଇ, ହଁ
ମହି ଭାଇ ମାନ୍ୟରେ ମୋର ମାମୁଁ ଲାଗିବେ। ଯାହା ବି ହଉ, ମଜା ମସ୍ତି ଚାଲିଥାଉ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମ ଉପରେ ଥାଉ। ସବୁଠୁ ବଡ଼ କଥା ହେଲା ଆଜ୍ଞା, ଆମେ ଯଦି ଏଇଭଳିଆ ୟୁନିଟି ହେଇକି ରହିବା ନା ଭାଇରେ, ଏଇ ପାଖୁଆ ଏଇ ପାଖକୁ ସବୁ ପଳେଇ ଆସ ପାଖୁଆ, ଏଇଭଳିଆ ଯଦି ଆମେ ସମସ୍ତେ ୟୁନିଟି ହେଇକି ରହିବା ନା, ଆମେ ଆମ ଜିଲ୍ଲା ପାଇଁ କିଛି ଗୋଟେ
ନିହାତି ନିହାତି ନିହାତି।
ପାରିବା।
ମାନେ ଭଲ କାମଟେ କରିପାରିବା।
ଗୌରବ ଗୌରବ।
ଫାଲତୁ କଥା କହନି, ମାଡ଼ ଖାଇବୁ, ମାନେ ଛଚାଲେ କହଣା କହନି। ମାନେ ମୁଁ କହିବା ଉଦ୍ଦେଶ୍ୟ ହଉଛି କି ଆମେ ଯଦି ସମସ୍ତେ ସାଙ୍ଗ ହେଇକି ମିଶିବା ନା, ତାହେଲେ ବୋଧ ହୁଏ ଆମ ଅନୁଗୁଳକୁ ଆମେ ଯେତିକି ବାଟ 4-5 ଜଣ ମିଶିକି ଆଣିଛୁ, ଆମେ 15 ଜଣ ମିଶିଲେ ଆହୁରି କେତେ ସୁନ୍ଦର ଭାବରେ ନ କରିପାରିବା।
ଆଉ
ନିହାତି ନିହାତି ନିହାତି।
ଜୟ ଜଗନ୍ନାଥ, ଜୟ ମାଇ।
ତାର ଦର୍ଶନ କରିବା।
ହଁ, ଏଇଟା ପୁରା ଫୁଲ ସେନ୍ସେଟା।
ଜୟ ମାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତ କଥା କୁହ।